ତାହେଲେ ଫ୍ରେଣ୍ଡ, ଶେଷରେ ଝିଲିକ ମୋସନ ତରଫରୁ ପ୍ରିୟା ତୁ ମୋ ସିଏ ଫିଲ୍ମଟି ଶେଷରେ ହେଲା ବ୍ୟାନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫିଲ୍ମଟି ହେଇଯାଇଛି ପୁରାପୁରି ବ୍ୟାନ୍। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତେବେ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟି ଦେଖିନେବା ଆଗରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ଫିଲ୍ମଟିକୁ ନେଇ ଯେଉଁ ଅଣସୂଚିତ ଜାତି ଏବଂ ଅଜାତିକୁ ନେଇ ଯେଉଁ ବିବାଦଟି ଉପୁଜିଥିଲା, ତେବେ ବର୍ତ୍ତମାନ ସମୟରେ ସିନେମା ହଲ୍ରୁ ଏହି ସିନେମାଟିକୁ ହଟାଇ ଦିଆଯାଇଛି। ତେବେ ଏହାକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ଶେଖର ସାହୁ ଏବଂ ଫ୍ରେଣ୍ଡ, ସେ କହିଛନ୍ତି, ଆମେ ବହୁତ ଦୁଃଖିତ ଅଟୁ ଏହି ସିନେମା ପାଇଁ। ଆମେ ଏହି ସିନେମା ହଲ୍ରୁ ଏହି ସିନେମାଟିକୁ ୱିଡ୍ର କଲୁ। ତାପରେ ସେ କହିଲେ କି ସେନ୍ସର ବୋର୍ଡ଼ ଏହି ସିନେମାଟିକୁ ଦେଖି ଯଦି ସାର୍ଟିଫିକେଟ୍ ଦେଇନଥାନ୍ତେ, ତେବେ ଆମେ କେବେ ହେଲେ ବି ଏହି ସିନେମାଟିକୁ ହଲ୍ରେ ମୋଟେ ରିଲିଜ୍ କରିନଥାନ୍ତୁ। ସେ କହିଛନ୍ତି କି ସେନ୍ସର ବୋର୍ଡ଼ ଏଥିପାଇଁ ଦାୟୀ। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏହି ଫିଲ୍ମରେ ଖର୍ଚ୍ଚ ହୋଇଥିବା ସମସ୍ତ ଟଙ୍କା ବର୍ତ୍ତମାନ ସମୟରେ ଦବ ବା କିଏ? ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଡ଼ ସୂଚନା ରହିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିନେମାଟିକୁ ସବୁ ହଲ୍ରୁ ଉଠାଇ ନେଇଛନ୍ତି ଏହି ସିନେମାର ନିର୍ଦ୍ଦେଶକ ସୁଧାଂଶୁ ଶେଖର ସାହୁ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବଡ଼ ଖବର ରହିଅଛି। ଫ୍ରେଣ୍ଡସ୍, ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।